ଯେତେ ବି ପନିପରିବା ମିଲ୍ସି, ସବୁ ପ୍ରକାରର ଚଟନି, ଚିଟ୍କା, ଭର୍ତ୍ତା ବନେଇ କରି ଖାଏସୁଁ। ତ ଚାଲୁନ୍, ଆଏଜ୍ ବନାମା ନୂଆ ପ୍ରକାରର ରେସିପି ଗୁଟେ। ଆଉ ଯାହାକେ ଯେନ୍ ଯେନ୍ ପରିବାରଟା ଭଲ୍ ଲାଗ୍ସି, ସେ ସେ ଚିଟ୍କା କରି ଖାଏସୁଁ। ତ ଆଏଜ୍ ମୁଇଁ ବନାମି ସେମି ଚଟନି, ଭର୍ତ୍ତା ବଏଲେ ବି ଚଲ୍ବା, ଚଟନି ବଏଲେ ବି ଚଲ୍ବା। ତ ଚାଲୁନ୍ ବନାମା। ସେମିର୍ ଯେନ୍ ଦୁଇ ତରାକେ ବାହାରିସି, ସେଟାକେ ଖୁଲି ଦଉଛେଁ ଆଉ ଟିକେ ସେମିକେ ଫାଡ଼ି କରି ଦେଖୁଛେଁ। ମୁଇଁ ଯେତେ ସଫା ଥିଲେ ବି, ଭଲ୍ ସେମି ହେଲେ ବି ଟିକେ ଫାଡ଼ି କରି ଦେଖ୍ସି, ହେଲେ ମତେ ଭଲ୍ ନି ଲାଗେ, କିରା ଭେଲ୍ ଅଛେ ଏନ୍ତା ଲାଗ୍ସି। ତ ଯେନ୍ଟା ପୋକ୍, ଆମର୍ ଜିଲ୍ଲାତି ବେଶୀ ଲୋକ୍ କିରା ବୋଲିକରି କହେସୁଁ। ଆଉ ଅଟା ଚଟକି କରି ରଖିଦେଇଛେଁ। ତ ଓଲେଖ ପ୍ରଭୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ବି ସମସ୍ତେ ଭଲ୍ ଥିବେ। ଆମେ ବି ଭଲ୍ ଅଛୁଁ। ମୁଇଁ ଶିଲା ଆପଣମାନକେ ସ୍ୱାଗତ କରୁଛେଁ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଜ୍ ଶନିବାର, ଟାଇମ୍ 7:20 ହେଲାନ। ମୁଇଁ ସକାଳୁ ଆଜ୍ ଗାଧଲି, ଆଗ ଘର ଦ୍ୱାର ବନ୍ଧାଲି, ଗାଧଲି, ଦର୍ଶନ ଦେଲି ଆଉ ଅଟା ଚଟକି କରି ରଖିଦେଇଛେଁ, ରୁଟି ବନାମି। ଆଉ ସେମି ତ ପାଏନ୍ ବସେଇ ଦେଇଛେଁ, ପାଏନ୍ ଟିକେ ବାରି ତ ଦେଉଛେଁ ସେମି। ଆଉ ବାଇଗନ୍ ଫାଲେ ମାନେ ଟିକେ ଏନ୍ତା ମିଶିଛେଁ। ବାଇଗନ୍ ନି ମିଶିଥିଲେ ବି ଚଲିଥିତା, ହେଲେ ଫାଲେ ଥିଲା, ସେଥିର୍ଲାଗି ମିଶିଛେଁ। ନୁନ୍ ଟିକେ ଦେଲି ଆଉ ବେଶୀ ନି ସିଝାହେଁ, ଟିକେ ସିଝବାର୍ ଏତ୍କି ତକ୍ ଛାଡ଼ିଦେମି। ବନଉଛେଁ ରୁଟି। ଆଉ ରୁଟି ଭାତ୍ ଯାଏଁତି ଖାଇଲେ ବି ଚଲ୍ବା। ତ ଚାଲୁନ୍, ନୂଆ ରେସିପି ଦେଖ୍ବେ। ଗ୍ରାଇଣ୍ଡିଙ୍ଗ କର୍ସି। ଛୋଟ୍ ଜାର୍ ଆମର୍ ଖରାପ୍ ହେଇଯାଇଛେ, ତ ବଡ଼୍ ଜାର୍ ଥି ଗ୍ରାଇଣ୍ଡିଙ୍ଗ କରବାର୍ ପଡ଼୍ସି। କମ୍ ମସଲାକେ ବି ଅଦା, ଲେସୁନ୍, ଜିରା ଆଉ ଧନିଆ, ଯେନ୍ଟା ଗଛ୍ ଧନିଆ ଫଲ୍ ମିଲୁଛେ, ସେଟା ଦେଇଛେଁ। ଆଉ ଗ୍ରାଇଣ୍ଡିଙ୍ଗ କର୍ମି। ପାଏନ୍ ଟିକେ ଦେଲି। ତାପରେ ଲୋକକେ ଦେଇ ଦେଇ କରି ଜାର୍ ଖରାପ୍ ହେଲା। ସେନେ ମୁଇଁ ବି କରେଁ ଆର୍ ଲୋକ୍ ବି ମନ୍ କଲେ ଡେଲି ବି କରନ୍, ତ ସେଥିର୍ ଲାଗି। ଆଉ ଦିନେ ଛନେ ବାର କାଲେ ମାଙ୍ଗ୍ଲେ ଚଲ୍ସି, ହେଲେ ଡେଲି ଦେଇକରି ଆଉ ସେଟା ବି ନାଇଁ ଦେଲେ ମୁହଁ ଫୁଲା ହନ୍ ଆଉ ଖରାପ୍ ହେଇଗଲା ବଏଲାକେ ବି ବିଶ୍ୱାସ୍ ନି କରି। ତ ସେଟା ଆଜି ପର୍ଯ୍ୟନ୍ତ ପଡ଼ିଛେ, ନେଇ ସଜାବା। ତାପରେ ହେ ମୁହଁ ଫୁଲା କାନ୍ ଫୁଲାକେ ମୁଇଁ ନେଇ ପାରେଁ, ସବୁ କଥାକେ ପାର୍ସିଁ। ଆଉ ନାଇଁ ଜଣେ ଖରାପ୍ ତ ହେଇଥିବା, ହେଥିର୍ ଲାଗି ନେଇ ଦେବା ଏନ୍ତା ନେଇ ଭାବନ୍। ଆଉ ସେମି ଟିକେ ଥଣ୍ଡା ହେବା ଲାଗି ଛାଡ଼ିଦେମି। ତାପରେ ସେମିକେ ବି ଗ୍ରାଇଣ୍ଡିଙ୍ଗ କର୍ମି। ପିଆଜ୍ କାଟିଛେଁ ଦୁଇଟା ଆଉ ପାତଲ୍ଘଣ୍ଟା। ଆଉ ମସଲା ଗ୍ରାଇଣ୍ଡିଙ୍ଗ କରି ରାନ୍ଧ୍ଲେ ଭଲ୍ ଲାଗ୍ବା। ଆଉ ଯେନ୍ଟା ପତର୍ ଧନିଆ ବି ଚଟନି ବନି ସାର୍ଲା ପରେ କଢ଼େଇ ଗରମ୍ ହେଲା, ତେଲ୍ ଦେଲି, ସୁର୍ଷ, ଜିରା ଆଉ ପିଆଜ୍। ପିଆଜ୍ ପୁରା ସିଝିଯିବା ତକ୍ ଭାଜି ଦେମି, କଲର୍ ବଦଲିବା ତକ୍। ଆଉ ହେନ୍ତା ବି ସେମି ସିଝା ହେଇଛେ। ତ ଦେଲି ମସଲା, ହଲ୍ଦି ଗୁଣ୍ଡ, ମିର୍ଚା ଗୁଣ୍ଡ ଆଉ ଯେନ୍ଟା ଗୁଟା ମସଲା ତ ଗ୍ରାଇଣ୍ଡିଙ୍ଗ କରି ଦେଇଛେଁ। ଆଉ ଘାଣ୍ଟି ଦେମି। ଆଉ ନୁନ୍ ତ ଆଗେ ବି ଦେଇଥିଲି, ଟିକେ ବାରି ନୁନ୍ ଦେମି। ପାତଲ୍ଘଣ୍ଟା ଦେଲି, ତାପରେ ଘାଣ୍ଟି କରି ଢାପି ଦେମି। ତାପରେ ଦେମି ଯେନ୍ଟା ସେମିକେ ଗ୍ରାଇଣ୍ଡିଙ୍ଗ କରି ରଖିଛେଁ। ତ ମସଲା ମୋର୍ ଇଆଡ଼େ ସିଝୁଛେ ଆଉ ମୁଇଁ ସେମି ଗ୍ରାଇଣ୍ଡିଙ୍ଗ କଲି। ସିଲ୍ ଗୁଢ଼ାତି ବାଟ୍ଲେ ବି ଭଲ୍ ହେସି ଆଉ ଚଟ୍କି ଥିଲେ ବି ଭଲ୍ ହେଇଥିତା ଯେ ଟିକେ ଗୁଟା ଗୁଟା ରହିଥିତା, ସେଥିର୍ଲାଗି ଗ୍ରାଇଣ୍ଡିଙ୍ଗ କଲି। ତ ସେମି ଚଟନି, ଭର୍ତ୍ତା ବଏଲେ ବି ଚଲ୍ବା ଆଉ ଚଟନି ବଏଲେ ବି ଚଲ୍ବା, ଭାତ୍ ରୁଟି ଯାଏଁତି ଖାଇଲେ ବି ହେବା। ତ କେନ୍ ଜିନିଷ୍ ଡେଲି ବ୍ୟବହାର୍ କଲେ ଭଲ୍ ଆଉ କେନ୍ ଜିନିଷ୍କେ ନିଜେ ଛଞ୍ଚି କରି ବି ରଖ୍ବାର୍ ପଡ଼୍ସି। ସିଲ୍ ଗୁଢ଼ା କେନେ ଗାଁ ସାରା ଲୋକ୍ ହଲ୍ଦି, ମସଲା, ଚଟନି ଯାଁ ଜାଣା ବାଟ୍ଲେ ହେଲେ ଖରାପ୍ ହେବା କେଁ? ଆଉ ଗ୍ରାଇଣ୍ଡିଙ୍ଗ୍କେ ଦୁଇ ଘରେ ତିନ୍ ଘରେ 2 ଦିନେ 3 ଦିନେ ଡେଲି ବ୍ୟବହାର୍ କଲେ ତ ଖରାପ୍ ହେବାନ। ହେଲେ ସେଟା ସେ ମାଙ୍ଗ୍ବାର୍ ଲୋକ୍ ବି ଜାନ୍ବାର୍ କଥା। ଆଉ ନାଇଁ ଦେଲେ ମୁହଁ ଫୁଲା ହନ୍। ଏଇଛନ୍ ଆମର୍ଟା ପଡ଼ିଛେ, ତାପରେ ନଟ୍ ବି ନାଇଁ ଲଗାବା। ଆଉ ବଡ଼୍ ଜାର୍ ଥି ଯେବେ ବି ଗ୍ରାଇଣ୍ଡିଙ୍ଗ କଲେ ସବୁଆଡ଼େ ବିଛି ହେଇଯାଏସି। ଛୋଟ୍ ହେଟା ଚାର୍ ପାଞ୍ଚ ଜଣର୍ ତୁନ୍ ଶାଗ୍ ରାନ୍ଧବାର୍ଟା ତ ଜହ ମସଲା ଗ୍ରାଇଣ୍ଡିଙ୍ଗ କଲେ ଭଲ୍ ହେତା ଦୁଇ ଜଣର୍ଟା, ସେଥିର୍ଲାଗି ଟିକେ ବାରି ତୁନ୍ ହଉ କି ଜାଣା ବି ରାନ୍ଧସୁଁ। ଆଉ ବେଶୀ ତୁନ୍ ଶାଗ୍ ରହି ରାନ୍ଧ୍ଲେ ବି ତ ଖାଇ ନି ହୁଏ, ଫିକି ଦେବାର୍ ପଡ଼୍ସି। ଆଉ ସେମି ଚଟନି ରେଡ଼ି ହେଲା, ଭର୍ତ୍ତା ତ।
ଗୁଟା ସେମି ହେଲେ କେତେ ଖାଉଥିମୁ, ସେଥିର୍ଲାଗି ଆଜ୍ ବନାଲି ସେମି ଚଟନି ଆଉ ରୁଟି। ଆଉ ମିଷ୍ଟର୍ ଗାଧି ବୁଢ଼ି ସାରଲେ ଆଉ ଖାଇକରି କାମ୍ କରି ଗଲେନ ଦୁକାନ୍କେ, ଆଉ ମୁଇଁ ଇହାଦେ ଖାଏମି। ତ କେନ୍ତା ଲାଗୁଛେ ଚାଲୁନ୍ ବତାମି। ଆଉ କେବେ କେବେ ନିଜେ ବି ଟ୍ରାଏ କରି ଦେଖ୍ବେ। ସବୁ ସମସ୍ତେ କାଣା ଭେଣି ଚିଟ୍କା, ପୁଟଲ୍ ଚିଟ୍କା, କୁନ୍ଦ୍ରୁ ଚିଟ୍କା ଏନ୍ତା ଜିନିଷ୍ ମାନେ ତ ମୁଇଁ କେବେ ନି ଖାଏବା। ଖାଲି ବାଇଗନ୍ ଭର୍ତ୍ତା ଖାଇଛେଁ, ଆଲୁ ଚିଟ୍କା ବି ଖାଇଛେଁ। ଆଉ ଦେଖ୍ବାର୍ ଲାଗି ତ ଖୁବ୍ ଭଲ୍ ଦିଶୁଛେ। ରୁଟି ଆଉ ସେମି ଭର୍ତ୍ତା। ପତର୍ ଧନିଆ ଲଗାଲେ ବି ଚଲ୍ସି ଉତରାଲା ବେଲେ, ହେଲେ ମୁଇଁ ଆଗରୁ ଯେନ୍ ଫଲ୍ ଧନିଆ ଗ୍ରାଇଣ୍ଡିଙ୍ଗ କରି ରାନ୍ଧିଛେଁ, ତ ବାସ୍ନା ବି ଦଉଛେ ଭଲ୍ ଆଉ ଭଲ୍ ଲାଗୁଛେ। ତ ମୋର୍ ଭିଡ଼ିଓ ଭଲ୍ ଲାଗଲେ ପ୍ଲିଜ୍ ସପୋର୍ଟ କରବେ। ଆପଣମାନେ ସପୋର୍ଟ କଲେ ତ ଆଗ୍କେ ବଢ଼୍ମି। ଫୁଲ୍ ୱାଚ୍ ଦେଖ୍ବେ, ଖୁବ୍ ଭଲ୍ ଲାଗ୍ବା।
ଓଡ଼ିଶାର୍ ଘରେ ଘରେ ନବୀନ ଓଡ଼ିଶା ବ୍ୟାଙ୍କ NAC ତି ମିଲ୍ଲାନ। ମିଲ୍ଲାଟା 4-5 ଦିନ ହେଇଛେ ମିଷ୍ଟର୍ ଆନ୍ଲେ। ତ କାଲିର୍ ହାଟ୍ ବି ଯାଇଥିଲେ ଆଉ କହୁଥିଲେ ଖାଲି ହାଟ୍ ତି ନବୀନ ଓଡ଼ିଶା ବ୍ୟାଗ୍ ଖାଲି ପାଏବ ବୋଲିକରି। ତ ହେଟା ମିଲିଛେ ତ ସମସ୍ତେ ଧରିକରି ଆସ୍ବେ ନ ବୋଲିକରି କହେଲି। ତାପରେ ମୁଇଁ ଅଧା ରାନ୍ଧି ସାର୍ଲିନ ଭାତ୍ ତୁନ୍ ଆଉ କୁବି ଆଲୁ ଟିକେ ସିଝେଇ ଦେଇଥିଲି ଆଉ ରାନ୍ଧ୍ମି। ଆଉ ହେ ସାଙ୍ଗେ ରାନ୍ଧିଥିଲେ ଜହ ତେଲ୍ ଲଗାବାର୍ ପଡ଼ିଥିତା। ମୁଇଁ କମ୍ ତେଲ୍ ମସଲା ଦେଇକରି ଏବେ ରାନ୍ଧୁଛେଁ। ତ ଆଘର୍ ଭିଡ଼ିଓ ତି କହିଛେଁ କେନ୍ତା କରି ଟିକେ ଶୁଖ୍ମି ବୋଲି। କହେଲି ଯେ ତେଲ୍ ମସଲା କମ୍ କର, ଭାତ୍ କମ୍ କର ବୋଲି ଡାକ୍ତର୍ କହେଲେ ବୋଲି। ତ ଟିକେ ଶୁଖ୍ଲେ ବି ଭଲ୍ ଲାଗ୍ସି, ଆଉ କେତେ ହେଲେ ମୋଟା ଥିବାର୍ଟା ବି ଭଲ୍ ନି ଲାଗେ। ଆଉ ତ ରାନ୍ଧି ବି ସାର୍ଲି। ଆଜ୍ ରନ୍ଧା ବଢ଼ା କର୍ବାର୍ ଆର୍ ଭିଡ଼ିଓ ନେଇ କରି। ହରେକ୍ ମାଲ୍ ବାଲା ଗୁଟେ ଇଆଡ଼େ ଆସିଥିଲା, ତ ହେନ୍ତା ଜିନିଷ୍ ଗୁଟେ କିଣବାର୍ ଥିଲା, ଯାଇଥିଲି, ହେଲେ ନାଇଁ ଦେଖି। ଘରୁ ଦ୍ୱାର୍ ତକ୍ ଯାଏତେ ଯାଏତେ ଭାଗି ଯାଇଥିସନ୍ ନ। ଆଉ ଶାଗ୍ ବି ବିକି ଆନ୍ଲେ ହେନ୍ତା ହେସି, ହେନ୍ତା ଲୋକ୍ ସେଇନେ ଅଟ୍କି କରି ବିକ୍ସନ୍, ହେଲେ ପଲାସନ୍। ତ ଆମେ ଇହାଦେ ଖା ପିଆ କର୍ମୁ ଆଉ ଯିମୁ ଆମର୍ ପଞ୍ଚାୟତ। ମୋର୍ କାକି ଫୋନ୍ କରିଥିଲେ ଆମର୍ ପଞ୍ଚାୟତ ନେ ବି ବେଗ୍ ଦଉଛେ ବୋଲି। ତ ଆଜି ବେଲାକେ ଭାତ୍ ଆଉ ପାଲକ୍ ଆଉ ବଡ଼ି, ତ ବଡ଼ି ଆଉ ପାଲକ୍ ମିଶିକରି ରାନ୍ଧିଛେଁ, ଭଲ୍ ଲାଗ୍ସି, ନିଜେ ବି ଟ୍ରାଏ କର୍ବେ। ତ ଆଉ କୁବି ଆଲୁ ଭଜା ଆଉ ଦାଏଲ୍। ଆଉ ଦାଏଲ୍ ଆଲୁ ତି ରାନ୍ଧ୍ଲେ ବି ଭଲ୍ ଲାଗ୍ସି, ହେଲେ ବଡ଼ି ତି ବି ଭଲ୍ ଲାଗ୍ସି ପାଲକ୍ ଶାଗ୍। ତ ଚାଲୁନ୍ ଆମେ ଖା ପିଆ। ଚାଲୁନ୍ ଫ୍ରେଣ୍ଡ, ବୁଲି ଯିମା ଆମର୍ ପଞ୍ଚାୟତ। ବେଗ୍ ଆନି ଯାଉଛୁଁ ଆମେ। ଆଉ ବେଗ୍ ଗୁଟକର୍ ଲାଗି ମିଷ୍ଟର୍ ଗୁଟେ ଟାଇମ୍ର କାମ୍ ବି ମାର୍ ଗଲା। ଆଉ ଯିମୁ, ଆଉ ଯେନ୍ଟା ସରକାର୍ ଦଉଛେ ଯାଁ ଜିନିଷ୍ ବି ଆନି ଯିବାର୍ କଥା, ଆଉ ଦେଲା ଜିନିଷ୍କେ ନେଇ ଛାଡ଼ବାର୍ କଥା। ଆଉ ବେଲାଟା ଆମେ ଖା ପିଆ କରି ସାର୍ଲୁ, ଫିରିକିନା ମାଞ୍ଜି ଧୋଇ ରଖିଦେଲି, କିଚେନ୍ ସଫା ସୁତରା କରିଦେଲି। ଆଉ ମିଷ୍ଟର୍ ପାଏନ୍ ପିଉଛନ୍। ଭାତ୍ ଖାଇଲେ ଆଉ ନେଇ ପିଇଥାଇ, ଅଧା ଘଣ୍ଟା ପରେ ପିଇସନ୍। ମୁଇଁ ବି ହେନ୍ତା ଭାତ୍ ଖାଏସିଁ ଆର୍ ଅଧା ଘଣ୍ଟା 40 ମିନିଟ୍ ହେଲେ ଯାଇକରି ପାଏନ୍ ପିଇସିଁ। ଭାତ୍ ଖାଇ ଖାଇ କରି ପାଏନ୍ ନି ପିଏଁ। ତ ଆମେ ଯିମୁ ଇହାଦେ। ତ ମୋର୍ ଭିଡ଼ିଓକେ ଦେଖ୍ବେ, ସପୋର୍ଟ କର୍ବେ, ଭଲ୍ ଲାଗଲେ ଲାଇକ୍, ସେୟାର୍, କମେଣ୍ଟ, ସବସ୍କ୍ରାଇବ୍ କର୍ବେ, ଫୁଲ୍ ୱାଚ୍ ଦେଖ୍ବେ ପ୍ଲିଜ୍। ଘର୍ ଗୁଟେ ମୋର୍ କକା କାକି ଘର୍ କେବେ ବି ଏନ୍ତା ନାଇଁ ଦିଅନ୍, ଆମ ଗାଁର୍ ସମସ୍ତେ ପାଇଲେନ। ପ୍ରଧାନମନ୍ତ୍ରୀ କି ମୁଖ୍ୟମନ୍ତ୍ରୀର୍ ଦୋଷ୍ ନାଇଁ ସେ, ସେମାନେ ତ ସମସ୍ତେକେ ଦିଅ ବୋଲି ଆଇନ୍ କରସନ୍। ହେଲେ ଇନ ଗାଁର୍ କେତେଟା କୁକୁର୍ ମାନଙ୍କର୍ ଲାଗି ହେନ୍ତା ହେସି। ତ ମଣିଷ ହେଲେ ବି ତ ହେନ୍ତା ଲୋକ୍କେ କୁକୁର୍ ବୋଲି ଧରାଯିବା। ଦୁଇ ଦିନିଆ ଖେଲ୍ ଘର୍ ଜୀବନ୍ ଥି କେତେ ଦୁର୍ନୀତି କରସନ୍ ଆମର୍ ଘର୍।